ନମସ୍କାର ଦର୍ଶକ ବନ୍ଧୁ, ମାଇ ଓଡ଼ିଆ ନ୍ୟୁଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 1 ଅଗଷ୍ଟ 2023 ଠାରୁ ଲାଗୁ ହେବ 10ଟି ବଡ଼ ନିୟମ। ଅଗଷ୍ଟ ମାସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ସରକାର, ଯାହା ଆପଣଙ୍କର ଦୈନନ୍ଦିନ ଜୀବନ ଏବଂ ସାମଗ୍ରିକ ଅର୍ଥନୀତି ଉପରେ ପ୍ରଭାବ ପକାଇପାରେ। ଯେଉଁଥିରେ ବିଳମ୍ବିତ ଆଇଟିଆର୍ ଫାଇଲ୍ କରିବାର ସୁଯୋଗ ଠାରୁ ଆରମ୍ଭ କରି ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ନିୟମ ଏବଂ ଏଲ୍ପିଜି ମୂଲ୍ୟର ପରିବର୍ତ୍ତନ ଠାରୁ ସିମ୍ କାର୍ଡ ଲିମିଟ୍ ପର୍ଯ୍ୟନ୍ତ ସବୁକିଛି ଅନ୍ତର୍ଭୁକ୍ତ। ତ ଚାଲନ୍ତୁ ଦେଖିନେବା ଆଜିର ସର୍ବପ୍ରଥମ ଅପଡେଟ୍। 10 ବର୍ଷ ପୁରୁଣା ଫୋନ୍ମାନଙ୍କର ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। 1 ଅଗଷ୍ଟ ଠାରୁ ସ୍ମାର୍ଟଫୋନ୍ର ସଫ୍ଟୱେୟାର ଅପଡେଟ୍ ବନ୍ଦ ହୋଇଯିବ। ଗୁଗଲ କମ୍ପାନୀର ନିର୍ଣ୍ଣୟ ନିଆଯାଇଛି। 10 ବର୍ଷ ପୁରୁଣା ଫୋନ୍ମାନଙ୍କର ଆଣ୍ଡ୍ରଏଡ଼୍ ସପୋର୍ଟ ବନ୍ଦ ହୋଇଯିବ। କିଟକେଟ୍ ପୂର୍ବରୁ ଆସିଥିବା ସବୁ ଭର୍ସନକୁ ବନ୍ଦ କରିବାକୁ ଗୁଗଲ କମ୍ପାନୀ କହିଛି। 2013 ମସିହାରେ କିଟକେଟ୍ ଭର୍ସନ ଆସିଥିଲା। ପୁରୁଣା ଭର୍ସନର ଅପଡେଟ୍ ଯଦି ବନ୍ଦ ହୋଇଯାଏ, ତାହେଲେ ଏହା ବହୁତ ଲୋକଙ୍କ ଉପରେ ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ଅପଡେଟ୍ ଦେଖନ୍ତୁ। ଅଗଷ୍ଟ ମାସର ଆରମ୍ଭ ସହିତ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ଅଏଲ୍ କମ୍ପାନୀଗୁଡ଼ିକ ସାଧାରଣତଃ ମାସର ପ୍ରଥମ ଦିନ ଏବଂ ମାସର 16 ତାରିଖରେ ଏଲ୍ପିଜି ମୂଲ୍ୟର ପରିବର୍ତ୍ତନ କରିଥାନ୍ତି। ଏହା ସହିତ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ପରିବର୍ତ୍ତନ ହୋଇପାରେ, ଯାହାଦ୍ୱାରା ଆମ ସମସ୍ତଙ୍କ ଉପରେ ଅତିରିକ୍ତ ଭାର ପଡ଼ିପାରେ। ପରବର୍ତ୍ତୀ ଅପଡେଟ୍ ଆପଣଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ 31 ଜୁଲାଇ ପୂର୍ବରୁ ଆଇଟିଆର୍ ଦାଖଲ କରିନାହାନ୍ତି, ତେବେ ଦେବାକୁ ପଡ଼ିବ ମୋଟା ରକମ। ଆୟକର ରିଟର୍ଣ୍ଣ କିମ୍ବା ନୂତନ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ। ଏହି ତାରିଖ ସମାପ୍ତ ହେବା ପରେ ଯଦି ଆପଣ ଅଗଷ୍ଟ 1 କିମ୍ବା 1 ପରେ ନିଜର ଆଇଟିଆର୍ ଫାଇଲ୍ କରନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଆୟକର ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ, ଯଦି ଜଣେ ଇ ଟିକସଦାତା ବିଳମ୍ବରେ ଆଇଟିଆର୍ ଦାଖଲ କରନ୍ତି, ତେବେ ତାଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍, ଅଗଷ୍ଟ ମାସଠାରୁ ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସତର୍କ, ନଥିଲେ ମୋଟା ରକମ ଗଣିବାକୁ ପଡ଼ିପାରେ। ସରକାର ଅଗଷ୍ଟ 1 ପରେ ଟ୍ରାଫିକ୍ ସମ୍ବନ୍ଧୀୟ କିଛି ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। 1 ଅଗଷ୍ଟ ଠାରୁ ବିନା ଡ୍ରାଇଭିଂ ଲାଇସେନ୍ସ ଏବଂ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ 5-5 ହଜାର ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ଏହା ବ୍ୟତୀତ ମଦ୍ୟପାନ କରି ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ 10,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ ଏବଂ 6 ମାସ ଜେଲ୍ ଯିବେ। ଯେଉଁମାନେ ବାରମ୍ବାର ମଦ୍ୟପାନ କରନ୍ତି, ସେମାନଙ୍କୁ 15,000 ଟଙ୍କା ଜରିମାନା ସହିତ 2 ବର୍ଷର ଜେଲ୍ ହୋଇପାରେ। ପରବର୍ତ୍ତୀ ଅପଡେଟ୍, ଅଗଷ୍ଟ ମାସରେ ଯଦି ଆପଣଙ୍କର କିଛି ଜରୁରୀ କାମ ବ୍ୟାଙ୍କରେ ଅଛି, ତାହେଲେ ଏହି ଖବରଟି ଧ୍ୟାନରେ ଦେଖନ୍ତୁ। ଅଗଷ୍ଟ ମାସରେ ଅନେକ ପର୍ବ ଆସୁଛି, ଯାହାଦ୍ୱାରା ବ୍ୟାଙ୍କ ଗୁଡ଼ିକ ଅଗଷ୍ଟ ମାସରେ 14 ଦିନ ବନ୍ଦ ରହିବ। ବ୍ୟାଙ୍କକୁ ଯିବା ପୂର୍ବରୁ ଆପଣ ଥରେ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରିବା ଉଚିତ। ରାଧା ବୃନ୍ଦାବନ, ସ୍ୱାଧୀନତା ଦିବସ ତଥା ଅନ୍ୟାନ୍ୟ ଉତ୍ସବ ଭଳି ବ୍ୟାଙ୍କ ଫେଷ୍ଟିଭାଲ ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରତିବର୍ଷ ବ୍ୟାଙ୍କ ଛୁଟି ଦିନର କ୍ୟାଲେଣ୍ଡର ପ୍ରକାଶ କରିଥାଏ। ଆପଣ ଆରବିଆଇର ଅଫିସିଆଲ ୱେବସାଇଟକୁ ଯାଇ ବ୍ୟାଙ୍କ ଛୁଟି ଦିନର ତାଲିକା ଯାଞ୍ଚ କରିପାରିବେ। ପରବର୍ତ୍ତୀ ଅପଡେଟ୍, ଯଦି ଆପଣ ଏସ୍ବିଆଇର ଏହି ପ୍ଲାନ୍ରେ ନିବେଶ କରୁଛନ୍ତି, ତେବେ ବହୁତ ଲାଭ ହୋଇପାରେ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅମୃତ କଳସ ଯୋଜନାରେ ବିନିଯୋଗ ପାଇଁ ଶେଷ ତାରିଖ ହେଉଛି 15 ଅଗଷ୍ଟ 2023। ଯଦି ଆପଣ ଏଥିରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ସମୟ ପୂର୍ବରୁ ଏହି କାମ କରନ୍ତୁ। ଏହା ଏକ 400 ଦିନିଆ ସ୍ୱତନ୍ତ୍ର ଏଫ୍ଡି ସ୍କିମ୍, ଯେଉଁଥିରେ ସାଧାରଣ ଲୋକଙ୍କୁ 7.1% ଏବଂ ବରିଷ୍ଠ ନାଗରିକମାନଙ୍କୁ ନିବେଶ ଉପରେ 7.6% ସୁଧ ହାର ମିଳିଥାଏ। ପରବର୍ତ୍ତୀ update, Flipkart Axis bank credit card ବ୍ୟବହାର କରୁଥିବା ଗ୍ରାହକମାନଙ୍କୁ ଝଟକା। 12 ଅଗଷ୍ଟ ପରେ ଆକ୍ସିସ୍ ବ୍ୟାଙ୍କର ଡିଭ୍ୟାଲୁଏସନ୍ ହେବାକୁ ଯାଉଛି, ଯାହାଦ୍ୱାରା କ୍ରେଡିଟ୍ କାର୍ଡରେ ଥିବା କ୍ୟାସବ୍ୟାକ୍ରେ ପରିବର୍ତ୍ତନ କରିବାକୁ ଯାଉଛି ଆକ୍ସିସ୍ ବ୍ୟାଙ୍କ। ଏବେ ମିନ୍ତ୍ରା ଉପରେ ସପିଂ କରିଲେ 5% କ୍ୟାସବ୍ୟାକ୍ ବଦଳରେ 1.5% ମିଳିବ। ଏହା ସହିତ ଏହି କ୍ରେଡିଟ୍ କାର୍ଡରେ ଗଭର୍ଣ୍ଣମେଣ୍ଟର ସର୍ଭିସ ପାଇଁ ପେମେଣ୍ଟ କଲେ କ୍ୟାସବ୍ୟାକ୍ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ଦେଖନ୍ତୁ। ମୋବାଇଲ ସିମ୍ କାର୍ଡକୁ ନେଇ ଗୋଟିଏ ଆଇଡି ଉପରେ ନଅଟି ସିମ୍ କାର୍ଡ ମିଳିବ ନାହିଁ, ଯାହାକି ସରକାର ଲିମିଟ୍ ଲଗାଇବାକୁ ଯାଉଛନ୍ତି।
ଦେଶରେ ଫର୍ଜି ସିମ୍ କାର୍ଡ଼ ସଂଖ୍ୟା ବହୁତ ବଢ଼ିଗଲାଣି। ଏଥିପାଇଁ ସରକାର ନିର୍ଣ୍ଣୟ ନେବାକୁ ଯାଉଛନ୍ତି, ଗୋଟିଏ ଆଇଡି ଉପରେ ଅଧିକତମ ଚାରୋଟି ସିମ୍ କାର୍ଡ଼ ହିଁ ମିଳିପାରିବ। ସେମିତିରେ ଏହାର ଗାଇଡ଼ଲାଇନ୍ ଏବେ ଯାଏଁ ଆସିନାହିଁ। ଏହି ନିୟମ କନଫର୍ମ ଲାଗୁ ହୋଇନାହିଁ, କିନ୍ତୁ ସରକାର ଏହି ନିୟମକୁ ଲାଗୁ କରିବା ପାଇଁ ବିଚାର କରୁଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଅପଡେଟ୍ ଅଗଷ୍ଟ ମାସ ପାଇଁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଅନ୍ୟ ସାଙ୍ଗସାଥିରେ ସେୟାର କରନ୍ତୁ।